କୋରାପୁଟ ସୁଙ୍କି ଘାଟିରେ ଭୂସ୍ଖଳନ ପରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ ପରେ ରେସ୍କ୍ୟୁ କାର୍ଯ୍ୟ ଚଳାଇଛନ୍ତି। ଆଜି ଅପରାହ୍ନ ସୁଦ୍ଧା ସମ୍ପୂର୍ଣ୍ଣ ରାସ୍ତାରୁ ଅବରୋଧ ହଟାଇ ଚଳାଚଳକୁ ସ୍ୱାଭାବିକ କରିବାକୁ ଯୋଜନା ରଖାଯାଇଛି। ବାତ୍ୟା ଗୁଲାବ ପ୍ରଭାବ ବର୍ଷା ସୁଙ୍କି ଘାଟିରେ ଭୂସ୍ଖଳନ ହୋଇଛି। ଏଥିଯୋଗୁଁ ଘାଟି ଦେଇ ଗମନାଗମନ ବ୍ୟାହତ ହୋଇଛି। ବିଭିନ୍ନ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଲୋକଙ୍କୁ ନିକଟସ୍ଥ ଲ୍ୟାମ୍ପସ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଗତକାଲି ଜିଲ୍ଲାପାଳ ଯାଇ ସ୍ଥିତିକୁ ସମୀକ୍ଷା କରିଥିଲେ। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ସୁଙ୍କି ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା, କିଭଳି ପୁନରୁଦ୍ଧାର କାର୍ଯ୍ୟ ଚାଲିଛି ଆଉ କେତେ ସମୟ ଲାଗିବ ସ୍ୱାଭାବିକ ହେବା ପାଇଁ?
ହଁ ଉଦିତ, ଦେଖନ୍ତୁ, ଗତକାଲି ଯୋଉ ବାତ୍ୟା ଗୁଲାବର ପ୍ରଭାବରେ ବିଶେଷ କରି କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଥିଲେ ମଧ୍ୟ ପଟାଙ୍ଗୀ ଅଞ୍ଚଳ ଯୋଉ ରହିଛି, ପଟାଙ୍ଗୀ ବ୍ଲକର ବିଭିନ୍ନ ଗାଁ ପ୍ରଭାବିତ ହୋଇଛି। 5ରୁ 10 ଖଣ୍ଡ ଗ୍ରାମରେ ଲ୍ୟାଣ୍ଡସ୍ଲାଇଡିଂ ବି ହୋଇଛି ଏବଂ ଜାତୀୟ ରାଜପଥରେ 4ରୁ 5 ଜାଗାରେ ଲ୍ୟାଣ୍ଡସ୍ଲାଇଡିଂ ହୋଇଥିଲା। ତ ଗତକାଲି ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ସଚଳ ଭାବରେ ଏ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଜିଲ୍ଲାପାଳଙ୍କର ମାରାଥନ ମାନେ ସେ ଘଟଣାସ୍ଥଳ ପରିଦର୍ଶନ ଥିଲା ଏବଂ ଘଟଣାସ୍ଥଳରେ ପଟାଙ୍ଗୀ ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟ, RD, R PWD, RWSS ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏନ୍ଡିଆର୍ଏଫ୍ ସହ ବର୍ତ୍ତମାନ ଆଜି ଯାହା ସୂଚନା ଅଛି ଓଡ୍ରାଫ୍ ଯୋଗ ଦେଇଛି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ର ଦଳି ମାନେ ମିଳିତ ଉଦ୍ୟମରେ ବର୍ତ୍ତମାନ ରାସ୍ତାରୁ ପଥର ହଟାଯାଉଛି, ମାଟି ହଟାଯାଉଛି ଏବଂ ରାସ୍ତା ସଫା କରିବା ପାଇଁ ଉଦ୍ୟମ କରାଯାଉଛି। ବାକି ରହିଲା ଯୋଉ ସୁଙ୍କି, ଆନ୍ଧ୍ରପ୍ରଦେଶର ପ୍ରଥମ ଏଣ୍ଟ୍ରାନ୍ସ ପଏଣ୍ଟ ଆମର ଯୋଉ ସୁଙ୍କି ରହିଛି, ସୁଙ୍କି ଘାଟି, ସୁଙ୍କି ଘାଟିଟାକୁ କନେକ୍ସନ ଦେବା ପାଇଁ ଜୋରଦାର ପ୍ରଶାସନ ଉଦ୍ୟମ ଜାରି ରଖିଛି। ବାକି ଯୋଉ 305 ଖଣ୍ଡେ ଯୋଉ ଗ୍ରାମ ପ୍ରଭାବିତ ହେଇଛନ୍ତି ଏବଂ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ଏବଂ ବିଭିନ୍ନ ଜାଗାରେ ବିଦ୍ୟୁତ ବର୍ତ୍ତମାନ ସୁଦ୍ଧା ରେଷ୍ଟୋରେସନ ହେଇପାରିନି। ତାକୁ ନେଇ ପ୍ରଶାସନର ତନାଘନା ଚାଲିଛି ଏବଂ ମାରାଥନ ବୈଠକ ଚାଲିଛି। ଆଜି ମଧ୍ୟ ଜିଲ୍ଲାପାଳ ସବୁ ଲାଇନ ଡିପାର୍ଟମେଣ୍ଟକୁ ନେଇ ଗୋଟେ ଜରୁରୀ ବୈଠକ ରଖିଛନ୍ତି ଆଉ ସେଠି ମଧ୍ୟ କିଛି ପଦକ୍ଷେପ ନିଆଯିବ। ତେବେ ଯାହା ରହିଲା କ୍ଷୟକ୍ଷତି ଏବଂ କ୍ଷତିପୂରଣ ଦେବା, ଚାଳ ଛପର ଉଡ଼ିବା, ଘର, ଏସବୁ ଆସେସମେଣ୍ଟ କରିବା ପାଇଁ ତହସିଲଦାରଙ୍କୁ 5 ଦିନ ସମୟ ଦିଆଯାଇଛି। 5 ଦିନ ସମୟ ଭିତରେ ତହସିଲଦାର ଯାହା ସବୁ କହିବେ ଏବଂ କହିଲା ପରେ ସେଟା ଏସ୍ଆରସିଙ୍କ ପାଖକୁ ପଠାଯିବ ଏବଂ କ୍ଷୟକ୍ଷତି ସରକାରୀ ନୀତି ନିୟମ ଅନୁସାରେ କରାଯିବ। ଏବେ ଯୋଉ ରହିଲା ବା ସୁଙ୍କିର ଯୋଉ ମେଡିକାଲ ରହିଛି, ମେଡିକାଲ ପାଖରେ ପାହାଡ଼ ଧସିଥିଲା ଏବଂ ବର୍ତ୍ତମାନ ସେଠିକି ଓଡ୍ରାଫ କିମ୍ବା ଏନ୍ଡିଆର୍ଏଫ୍ ପହଞ୍ଚି ପାରୁନାହାନ୍ତି, ଏଇଥିପାଇଁ ଯେ ରାଲେଗଡ଼ା ଘାଟିରେ କ୍ଲିୟର ହେଲେ ହିଁ ସୁଙ୍କିକୁ ପହଞ୍ଚି ହେବ। ଆମେ ବି ସ୍ଥିତି ଉପରେ ନଜର ରଖିଛୁ ଏବଂ ଅପଡେଟ୍ ନେଉଛୁ। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ ମିଳିତ ଭାବରେ ଜଏଣ୍ଟ ଅପରେସନ ଚାଲିଛି ଏବଂ ତହସିଲଦାର ତୀକ୍ଷ୍ଣ ନଜର ରଖିଛନ୍ତି। ଉଦିତ।
ଓକେ, ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଅନ୍ୟ ଜାଗାକୁ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ସେମାନଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି?
ଦେଖନ୍ତୁ, ଆଜି ଉପରବେଳି ସୁଦ୍ଧା ଉଦିତ ଆମ ପାଖରେ ଯାହା ଖବର ଅଛି, ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ତ ଦିଆଯାଉଥିଲା, ରାତିରେ ବି ଦିଆଯାଇଛି। 1000ରୁ ଉର୍ଦ୍ଧ୍ୱ ଲୋକ ପଟାଙ୍ଗୀ ବ୍ଲକରୁ ସିଫ୍ଟ ହୋଇଥିଲେ ଏବଂ 115ଟି ଯୋଉ ଆଇଡେଣ୍ଟିଫିକେସନ କରାଯାଇଥିଲା ବା ଚିହ୍ନଟ କରାଯାଇଥିଲା, ସେ ଚିହ୍ନଟ ଉପରେ ବି ପ୍ରଶାସନ ନଜର ରଖିଥିଲା। ସେମାନଙ୍କୁ ଆଜି ଅପରାହ୍ନ ସୁଦ୍ଧା ଖାଇବାକୁ ଦେଇକି ଘରକୁ ଛାଡ଼ି ଦିଆଯିବ। ବାକି ରହିଲା ଗ୍ରାମାଞ୍ଚଳର ସଡ଼କ ପଥ, ବିଦ୍ୟୁତ, ୟା ଉପରେ ଧ୍ୟାନ ଦେଇଛନ୍ତି, ପ୍ରଶାସନ ଧ୍ୟାନ ଦଉଛି ଏବଂ ପ୍ରଶାସନ ତାର ମାନେ ଜାରି ରଖିଛି ଉଦ୍ଧାର କାର୍ଯ୍ୟ।
ସୂର୍ଯ୍ୟନାରାୟଣ, କୋରାପୁଟ ଜିଲ୍ଲାରେ ସମୁଦାୟ କ୍ଷୟକ୍ଷତି କ'ଣ ହୋଇଛି, ଏ ବାବଦରେ ଆକଳନ କରାଗଲାଣି କି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆକଳନ କରାଯାଇ ନଥିଲେ ବି କାଲି ଜିଲ୍ଲାପାଳଙ୍କ ସହ ଆଲୋଚନା ଆମେ କରୁଥିଲୁ। ପାଖାପାଖି ଯୋଉ 325ଟି ଗାଁ ପ୍ରଭାବିତ ହେଇଛି ଏବଂ 1043 ଖଣ୍ଡେ ପଟାଙ୍ଗୀ ବ୍ଲକରେ ପ୍ରଭାବିତ ହେଇଛନ୍ତି। ଏବଂ ଆମ ପାଖେ ଯାହା ସୂଚନା ରହିଛି, ଯୋଉ ବିଦ୍ୟୁତର ବେଶୀ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ସୁଦ୍ଧା ପଟାଙ୍ଗୀ ବ୍ଲକରେ ବିଦ୍ୟୁତ ରେଷ୍ଟୋରେସନ ହେଇପାରି ନାହିଁ, କିନ୍ତୁ ବିଦ୍ୟୁତ ବିଭାଗ କାମ କରୁଛନ୍ତି। ଏବଂ ଯୋଉ ଚାଷ, ଆପଣ ଜାଣିଥିବେ, କୁନ୍ଦୁଲି କହିବା କିମ୍ବା ପଟାଙ୍ଗୀ କହିବା, ଅମ୍ପାବାଲି, ସୁକି କହିବା, ଏସବୁ ଅଞ୍ଚଳ ବିଶେଷ କରି ଧାନ ମାଣ୍ଡିଆ ସହ ବେଶୀ ହୁଏ ପନିପରିବା, ଅଦା ଚାଷ। ଯେହେତୁ ସମତଳ ଅଞ୍ଚଳରେ ପାଣି ଜମିକି ରହିଥିଲା, ବର୍ଷା ନଥିଲେ ମଧ୍ୟ ପାଣିର ସାମାନ୍ୟ ପ୍ରଭାବ ରହିଛି ଏବଂ ଚାଷ କ୍ଷତିଗ୍ରସ୍ତ ହେଇଛି। ତ ଲାଇନ ଡିପାର୍ଟମେଣ୍ଟ, ଏଗ୍ରିକଲଚର, ହର୍ଟିକଲଚର ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଯିବେ,
ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର କୋରାପୁଟ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।